ଅଳ୍ପ ସ୍ଥାନରେ ଏବଂ ଅଳ୍ପ ପରିଶ୍ରମରେ ଅଧିକ ଲାଭ ମିଳୁଥିବା ଚାଷମାନଙ୍କ ମଧ୍ୟରେ କୁକୁଡ଼ା ଚାଷ ବା ପୋଲଟ୍ରି ଫାର୍ମିଂ ଅନ୍ୟତମ। ଏ କୁକୁଡ଼ା ମାଂସର ଚାହିଦା ମାର୍କେଟରେ ବହୁତ ଅଧିକା ରହିଛି। କୁକୁଡ଼ା ଚାଷ କିଛି ବେକାରୀମାନଙ୍କ ସମସ୍ୟାକୁ ସମାଧାନ ମଧ୍ୟ କରିଛି। ତେଣୁ ଏଥିପାଇଁ ସରକାରଙ୍କର ସହାୟତା ରାଶି ମଧ୍ୟ ଅଛି। ପୂର୍ବରୁ କୃଷି ସହାୟକ କେନ୍ଦ୍ର ମାଧ୍ୟମରେ 50% ସହାୟତା ମିଳୁଥିବା ସମୟରେ ଏବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ SC, ST ଓମ୍ୟାନଙ୍କ ପାଇଁ 50% ଏବଂ ସାଧାରଣ ବର୍ଗ ପାଇଁ 40% ସବସିଡି ବ୍ୟବସ୍ଥା ରହିଛି। ତେଣୁ ଆସନ୍ତୁ ଏବେ ଜାଣିବା ଜଣେ ସଫଳ କୁକୁଡ଼ା ଚାଷୀଙ୍କ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କୁକୁଡ଼ା ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚାଷ ମାଂସ ଓ ଅଣ୍ଡା ପାଇଁ କରାଯାଇଥାଏ। ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ କୁକୁଡ଼ାର ଖାଦ୍ୟ, ପାନୀୟ ଓ ସ୍ୱାସ୍ଥ୍ୟର ଯତ୍ନ ନିଆଗଲେ ଅଳ୍ପ ଦିନରେ ଅଧିକ ଓଜନର କୁକୁଡ଼ା ଉତ୍ପାଦନ କରାଯାଇପାରିବ। ଉତ୍ତମ ମାନର ଓ ସନ୍ତୁଳିତ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଅଧିକ ଓଜନର ସୁସ୍ଥ ସବଳ କୁକୁଡ଼ା ଉତ୍ପାଦନରେ ସହାୟକ ହୋଇଥାଏ। 0.9 କେଜିର ସନ୍ତୁଳିତ କୁକୁଡ଼ା ଖାଦ୍ୟ ବ୍ୟବହାର ଫଳରେ 0.5 କେଜିର ବ୍ରଏଲର କୁକୁଡ଼ା ଉତ୍ପାଦନ ହୋଇଥାଏ। ସେହିପରି 2 କେଜିର ସନ୍ତୁଳିତ ଖାଦ୍ୟରେ 10ରୁ 12ଟି ଯାଏଁ ଅଣ୍ଡା ଉତ୍ପାଦନ ହୋଇଥାଏ। କୁକୁଡ଼ା ରହୁଥିବା ସ୍ଥାନକୁ ଓ ପରିବେଶକୁ ସଠିକ୍ ଭାବେ ପରିଚାଳନା କଲେ କୁକୁଡ଼ାର ମୃତ୍ୟୁହାର କମିଥାଏ। ଯେପରିକି ଅଳ୍ପ ସ୍ଥାନରେ ଅଧିକା କୁକୁଡ଼ା ନ ରଖି 1.25 ସ୍କୋୟାର ଫୁଟ ପ୍ରତି ଗୋଟିଏ କୁକୁଡ଼ା ରଖିବା ଆବଶ୍ୟକ ରହିଛି। ଅଧିକ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଇଲେକ୍ଟ୍ରିକ୍ ବଲ୍ବ ଲଗାଇବା ଉଚିତ। ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା ପବନର ବ୍ୟବସ୍ଥା କରିବା ଉଚିତ। କୁକୁଡ଼ା ଫାର୍ମରେ ନୂଆ କୁକୁଡ଼ା ରଖିବା ପୂର୍ବରୁ ଫାର୍ମକୁ ଭଲ ଭାବରେ ସଫା କରି ଚୂନ ପ୍ରୟୋଗ କରାଯାଏ। କୁକୁଡ଼ା ଛୁଆର ବୟସ ଅନୁସାରେ ଖାଦ୍ୟ ଖାଇବାକୁ ଦିଆଯାଇଥାଏ। ଯେପରିକି କୁକୁଡ଼ା ଛୁଆର 15 ଦିନ ମଧ୍ୟରେ ପ୍ରି ଷ୍ଟାର୍ଟର, 15ରୁ 25 ଦିନରେ ଷ୍ଟାର୍ଟର ଓ 25 ଦିନ ପରେ ଫିନିସର ଦିଆଯାଇଥାଏ। ପ୍ରତିଦିନ କୁଣ୍ଡା ବା ଚଷୁକୁ ଓଲଟ ପାଲଟ କରାଯାଇଥାଏ, ଫଳରେ ଇନଫେକ୍ସନର ପରିମାଣ କମ୍ ହୋଇଥାଏ। ପ୍ରତିଦିନ ପିଇବା ପାଣି ପାତ୍ରକୁ ସଫା କରାଯାଏ ଏବଂ ନୂଆ ପାଣି ଭରି ଦିଆଯାଇଥାଏ। କୁକୁଡ଼ାମାନଙ୍କ ପାଖରେ ଦେଖାଉଥିବା ରୋଗମାନଙ୍କ ମଧ୍ୟରେ ମ୍ୟାରେକ୍ସ ରୋଗ, ରାଣୀକ୍ଷେତ ରୋଗ, ଫାଉଲପକ୍ସ, IBD ଓ କୃମି ରୋଗ ଅନ୍ୟତମ। ରାଣୀକ୍ଷେତ ରୋଗ କୁକୁଡ଼ାର ବିଭିନ୍ନ ଅବସ୍ଥାରେ ଲାଗିଥାଏ। ଏହା ଫଳରେ 50ରୁ 100% କୁକୁଡ଼ା ମରିଯାଇଥାନ୍ତି। ସେହିପରି କୃମି ରୋଗ ପାଇଁ ପ୍ରଥମ ସପ୍ତାହରୁ 3 ସପ୍ତାହ ଅନ୍ତରରେ 18 ସପ୍ତାହ ପର୍ଯ୍ୟନ୍ତ କୃମି ଔଷଧକୁ ପାଣିରେ ମିଶାଇ ଦିଆଯାଇଥାଏ। ରୋଗର ପରିଚାଳନା କରିବା ପାଇଁ କୁକୁଡ଼ାର ପ୍ରାଥମିକ ଅବସ୍ଥାରୁ 18 ସପ୍ତାହ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ କରାଯାଏ। ପ୍ରଥମ ଦିନରେ ମ୍ୟାରେକ୍ସ ରୋଗ ପାଇଁ HVT vaccine, କୁକୁଡ଼ା ଛୁଆର 5ରୁ 7 ଦିନରେ ରାଣୀକ୍ଷେତ ପାଇଁ ଲାସୋଟା ଭ୍ୟାକ୍ସିନ୍, 10ରୁ 14 ଦିନରେ IBD ପାଇଁ ପାଣିରେ ଭ୍ୟାକ୍ସିନ୍ ଦିଆଯାଇଥାଏ। ସେହିପରି 24ରୁ 28 ଦିନରେ IBD ପାଇଁ ମଧ୍ୟ ଔଷଧ ଦିଆଯାଇଥାଏ। 8 ସପ୍ତାହରେ ରାଣୀକ୍ଷେତ ପାଇଁ ଭ୍ୟାକ୍ସିନ୍ ଦିଆଯାଇଥାଏ। 16ରୁ 18 ସପ୍ତାହ ପରେ ମଧ୍ୟ ଆଉ ଥରେ ରାଣୀକ୍ଷେତ ପାଇଁ ଭ୍ୟାକ୍ସିନ୍ ଦିଆଯାଇଥାଏ। ଆସନ୍ତୁ ଏବେ ଭେଟିବା ଜଣେ ସଫଳ କୁକୁଡ଼ା ଚାଷୀଙ୍କୁ। ଆମେ ବର୍ତ୍ତମାନ ଏକ ପୋଲଟ୍ରି ଫାର୍ମରେ ଅଛୁ। ଏହି ପୋଲଟ୍ରି ଫାର୍ମରେ ଆମ ସହିତ ଅଛନ୍ତି ଏହି ଗ୍ରାମର ଜଣେ ସଫଳ ଚାଷୀ ଶ୍ରୀ ଭୀମସେନ ଜେନା। ତାଙ୍କୁ ବର୍ତ୍ତମାନ କୃଷି ସମ୍ପଦା ତରଫରୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଭୀମସେନ ଜେନା।
ଆପଣ ଏଇ ଯେଉଁ କୁକୁଡ଼ା ଚାଷ କରିଛନ୍ତି, ଏଠି ପାଖାପାଖି କେତେ କୁକୁଡ଼ା ଅଛି? ଏଥିରେ ୟାର କାପାସିଟି କେତେ ଆଉ କେତେ କୁକୁଡ଼ା ଅଛି?
ମୋର ଏ ଫାର୍ମର କାପାସିଟି ହେଉଛି 5000 ସ୍କୋୟାର ଫୁଟର farm. 1 square foot is equal to 1 ବାର୍ଡ଼ରେ ଆମେ ଆଗେ ଚାଷ କରୁଥିଲୁ, 5000 କୁକୁଡ଼ା ପକାଉଥିଲୁ। କାଳକ୍ରମେ ବୈଜ୍ଞାନିକ ପଦ୍ଧତିରେ ଚାଷ ଅନୁସାରେ 1.25 square foot is equal to 1 ବାର୍ଡ଼ରୁ ବର୍ତ୍ତମାନ ଆମେ 4300ରୁ 4400 ଛୁଆ ପକାଉଛୁ, ଯାହାକି ମୋର୍ଟାଲିଟି ଆପ୍ରକ୍ସ ଯଦି 100 ପଳେଇ ମାଇନସ୍ ହେଉଛି ଡେଲି ଡେଲିର ମୋର୍ଟାଲିଟି, 4200ରୁ 4300 କୁକୁଡ଼ା ଆମେ ବିକ୍ରି କରୁଛୁ।
ଆପଣ ଏଇଟା ଏଇ କୁକୁଡ଼ା ଚାଷ କେତେ ବର୍ଷ ହେଲା ଆରମ୍ଭ କଲେଣି?
ମୁଁ 2014ରେ ଏ ଫାର୍ମ ବ୍ଲକର VS and କୃଷି ସହାୟକ କେନ୍ଦ୍ର ଅଣ୍ଡରରେ KSK ଯୋଜନାରେ ମୁଁ ଏ ଫାର୍ମ 2014 ଏଣ୍ଡରେ କରିଥିଲି, ଫାର୍ମ ଷ୍ଟାର୍ଟିଂ କରିଥିଲି। 2015 ଫାଷ୍ଟରୁ ମୁଁ ଚାଷ କରୁଛି।
ଏଥିରେ ସେଇ ସମୟରେ ଆପଣ କେତେ ଖର୍ଚ୍ଚ କରିଥିଲେ ଆଉ କେତେ ସବସିଡ଼ି ଟଙ୍କା ପାଇଥିଲେ?
ମୋର ସେ ସମୟରେ ଇଏ ପ୍ରୋଜେକ୍ଟ କଷ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟ ଅନୁସାରେ 22,87,000 ସମଥିଙ୍ଗ। ତାର 50%, ଯେହେତୁ ମୁଁ ଜେନେରାଲ କାଷ୍ଟରେ ଯାଉଛି, ତେଣୁ ମୁଁ 40% ସବସିଡ଼ି ଅନୁସାରେ ମୁଁ ପାଇବା କଥା 9 ଲାଖ ସମଥିଙ୍ଗ। କିନ୍ତୁ ଇଭାଲୁଏସନରେ କିଛି ପ୍ରୋବ୍ଲେମ୍ ହେବା ଦ୍ୱାରା ମୁଁ 6,91,000 ପାଇଛି ସବସିଡ଼ି ଗଭର୍ଣ୍ଣମେଣ୍ଟଠୁ।
ତେଣୁ ଆପଣ ଏଇ ଯେଉଁ କୁକୁଡ଼ା ଚାଷ କରୁଛନ୍ତି, ଏଥିରେ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ କରୁଛନ୍ତି, ଏଥିରେ ମଧ୍ୟ ଲାଭ ପାଉଥିବେ। ତେଣୁ ଆପଣ କ'ଣ କ'ଣ ଖାଦ୍ୟ ତାଙ୍କୁ ଖାଇବାକୁ ଦେଉଛନ୍ତି, କ'ଣ ପାଣି ସୁବିଧା କିପରି ଦିଆହେଉଛି ଏବଂ ତା'ର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଅଛି, ତା'ର ପ୍ରତିକାର ପାଇଁ କ'ଣ କ'ଣ ଔଷଧ ଦେଉଛନ୍ତି ଏବଂ ଖଣିଜ ଯେଉଁଟାକି ମିନେରାଲ୍ସ କ'ଣ କ'ଣ ଦେଉଛନ୍ତି?
ଆମେ ଯେଉଁ ଇଣ୍ଟିଗ୍ରେଟେଡ଼ କମ୍ପାନୀ ମାନେ ଅଛନ୍ତି, ତାଙ୍କ ଅଣ୍ଡରରେ ପକାଉଛୁ। ଚିକ୍ସ ଦେଉଛନ୍ତି ସେମାନେ, ଫିଡ଼୍ ଦେଉଛନ୍ତି। ଫିଡ଼୍ ତିନି ପ୍ରକାର ଫିଡ଼୍। ଛୋଟ ଛୁଆ ଖାଇଲା ବେଳେ ତାକୁ କହୁଛନ୍ତି ପ୍ରି ଷ୍ଟାର୍ଟର ଫିଡ଼୍। 15 ଡେଜ୍ ହେଇଗଲେ ଆଉ ଗୋଟେ ତାର ନମ୍ବର 2 ଦାନା ଦେଉଛନ୍ତି ଷ୍ଟାର୍ଟର। 25 ଡେଜ୍ ହେଲା ପରେ ଫିନିସର ଦେଉଛନ୍ତି। ତେଣୁ ତିନି ପ୍ରକାର ଦାନା ଦେଉଛନ୍ତି ସେମାନେ। ଆଉ ସେମାନେ ୱିକଲି ଦୁଇଥର ତିନିଥର ଭିଜିଟ୍ କରୁଛନ୍ତି ଫାର୍ମକୁ। ଯଦି କିଛି ଡିଜିଜ୍ ସେମାନେ ଦେଖିଲେ, ତାହେଲେ ସେଇ ଅନୁସାରେ ଡିଜିଜ୍ ଅନୁସାରେ ମେଡ଼ିସିନ ସେ ଦେବେ। ତାଙ୍କ ଗାଇଡ଼ଲାଇନ୍ ଅନୁସାରେ, ତାଙ୍କର ଟେକ୍ନିସିଆନ୍ ଆଉଛନ୍ତି, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଷ କରୁଛୁ।
ତେଣୁ ସେ କମ୍ପାନୀ କେଉଁ କମ୍ପାନୀ ସହିତ ଆପଣ ଟାଇଅପ୍ କରିଛନ୍ତି?
କମ୍ପାନୀ ମୁଁ ଷ୍ଟାର୍ଟିଂ ଯେତେବେଳେ କରିଥିଲି, ସୁଗୁନା କମ୍ପାନୀ ସାଙ୍ଗରେ ଟାଇଅପ୍ କରିଥିଲି। ତାପରେ ସୁଗୁନା କମ୍ପାନୀ 3-4 ବର୍ଷ ଚାଷ କଲା ପରେ ସେ କମ୍ପାନୀ ଛାଡ଼ିକିରି ପ୍ରିମିୟମ୍ କମ୍ପାନୀରେ ଏଇନା ପକାଉଛି।
ତେଣୁ ଆପଣ ଖାଦ୍ୟ ତ ଦେଉଛନ୍ତି, କମ୍ପାନୀ ଯାହା ସପ୍ଲାଏ କରୁଛି, ତା ଛଡ଼ା ରୋଗ ପାଇଁ ଭ୍ୟାକ୍ସିନେସନ୍ କରୁଛନ୍ତି କି?
ହଁ, କମ୍ପାନୀ ତାର ଦେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ତାର ତିନିଟା ଭ୍ୟାକ୍ସିନ୍। ଗୋଟେ ବ୍ୟାଚ୍ର କୁକୁଡ଼ା ଉଠିବାକୁ ହେଲେ ତିନିଟା ଭ୍ୟାକ୍ସିନ୍। ଫାଷ୍ଟ ଭ୍ୟାକ୍ସିନ୍ ଡେ 7ରେ ଦିଆଯାଉଛି, ସେକେଣ୍ଡ ଭ୍ୟାକ୍ସିନ୍ ଡେ 11ରେ ଦିଆଯାଉଛି, ଥାର୍ଡ଼ ଭ୍ୟାକ୍ସିନ୍ ଡେ 21ରେ ଦିଆଯାଉଛି। ତିନିଟା ଭ୍ୟାକ୍ସିନ୍ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, କେବଳ ଆମେ ଭ୍ୟାକ୍ସିନେଟେଡ଼ କରାଉଛୁ।
ମିନେରାଲ୍ସ ଭିତରେ କ'ଣ ଦେଉଛନ୍ତି ତାଙ୍କୁ ଖାଦ୍ୟ ପାଇଁ? ଖାଦ୍ୟରେ ପାଣିରେ ମିଶେଇକିରି ମିନେରାଲ୍ସ କ'ଣ ଦେଉଛନ୍ତି?
ନାଇଁ, ଖାଦ୍ୟ ତାର ତ ଡ୍ରାଏ ଦିଆଗଲା ଫିଡ଼ରରେ। ପାଣି ତାର ଡ୍ରିଙ୍କର ସିଷ୍ଟମ୍ ଅଛି, ଅଟୋ ଡ୍ରିଙ୍କର। ଓଭରହେଡ଼ ଟାଙ୍କିରେ ପାଣି ପଶୁଛି, ପାଣି ଅଟୋମେଟିକ୍ ଫ୍ଲୋ ହେଉଛି। ବାର୍ଡ଼ ଯେତିକି ପାଣି ସେ ଡ୍ରିଙ୍କରରୁ ପିଇଲା, ସେତିକି ପାଣି ଅଟୋମେଟିକ୍ ଫ୍ଲୋ ହେଉଛି। ତେଣୁ ପାଣି ଦେବାକୁ ପଡ଼ୁନି, ସେ ଅଟୋମେଟିକ୍ ଡ୍ରିଙ୍କରରେ ପାଣି ପିଉଛି।
ତ ଆପଣ ଯେଉଁ କୁକୁଡ଼ା ଚିଆଁ ଆଣିଲା ପରେ କେତେ ଦିନ ସମୟ ଲାଗୁଛି ଆପଣ ମାର୍କେଟିଂ କରିବା ପାଇଁ ଏବଂ ସେଥିରେ କେତେ ଦିନ ଭିତରେ ତାକୁ ପ୍ରଡ୍ୟୁସ୍ କରୁଛନ୍ତି ଆଉ ତାର ଓଜନ କେତେ ରହୁଛି?
ଚିଆଁ ଆସିଲା ପରେ 38ରୁ 40 ଡେଜ୍ରେ ଲିଫ୍ଟିଂ ହେବା କଥା, ମାର୍କେଟିଂ ହେବା କଥା। ଯଦି ମାର୍କେଟର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ 2-4 ଦିନ ସେମାନେ ଡେରି କରୁଛନ୍ତି। ଓଭରଅଲ୍ 43, 44 days, 45 before, 40ରୁ 45 ଦିନ ଭିତରେ ଲିଫ୍ଟିଂ ହେଇଯାଉଛି।
ତେଣୁ ସେତେବେଳକୁ କୁକୁଡ଼ାର ଓଜନ ପାଖାପାଖି କେତେ ରହୁଛି?
ହଁ, ଓଜନ କୁକୁଡ଼ାର କ୍ଲାଇମେଟ୍ ଅନୁସାରେ ଓଜନ। କୁକୁଡ଼ା ମ୍ୟାକ୍ସିମମ୍ ୱେଟ୍ ଦିଅନ୍ତି ୱିଣ୍ଟର ସିଜନରେ, ଶୀତ ଦିନେ। ଆଉ ଖରାଦିନେ ଟିକେ ୱେଟ୍ କମିଦେବେ, ଯେହେତୁ କ୍ଲାଇମେଟ୍ ଗରମ ଥାଏ। ଫେର୍ ବି ଆପ୍ରକ୍ସ 40 ଡେଜ୍ କ୍ରସ୍ କଲା ମାନେ 2100 2200 ଗ୍ରାମ ଗୋଟେ ଗୋଟେ କୁକୁଡ଼ା ହେବେ।
ତେଣୁ ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଖାଦ୍ୟ ଦେଉଛନ୍ତି, ପରିଶ୍ରମ କରୁଛନ୍ତି, ଲୋକ ବି ରଖିଛନ୍ତି, ତେଣୁ ସବୁ ଗଲା ପରେ ଆପଣ କେତେ ଟଙ୍କା ଗୋଟେ ବ୍ୟାଚ୍ରେ ଆପଣ କେତେ ଟଙ୍କା ପ୍ରଫିଟ୍ ପାଉଛନ୍ତି?
ଇଏ ଅନସର୍ଟନ୍ ମାର୍କେଟ ପ୍ରାଇସ୍ ଅନୁସାରେ ଆମର ପ୍ରଫିଟଟା ହୁଏ। ମାର୍କେଟ ପ୍ରାଇସ୍ ଯଦି 90 ରୁପିଜ୍ରୁ ବାର୍ଡ଼ 90ରୁ 100 ରୁପିଜ୍ ଭିତରେ ବିକ୍ରି ହେଲା, ତାହେଲେ ଆମେ ପାଉଛୁ ଆପ୍ରକ୍ସ 50,000 ପର୍ ବ୍ୟାଚ୍, ସବୁ labour expense and other expense ଗଲା ପରେ। ଆଉ ଯଦି 90 ତଳକୁ କୁକୁଡ଼ା ବିକ୍ରି ହେଲା, ବେଳେବେଳେ ଏମିତି ମାର୍କେଟ ହୁଏ ବି 60ରୁ 70 କୁକୁଡ଼ା ହେଇଯାଏ। ସେ ସମୟରେ ହେଲା ବେଳକୁ ଆହୁରି 15-20 ହଜାର କମିଯିବ, 30ରୁ 35 ହଜାର ପାଇବୁ। ତେଣୁ ମ୍ୟାକ୍ସିମମ୍ ଇୟର୍ ଏଣ୍ଡ କେଉଁ ବ୍ୟାଚ୍ରେ 30ରୁ 35 ହେବ, କେଉଁ ବ୍ୟାଚ୍ରେ 50-60 ହେବ, 70 ହେବ। କିନ୍ତୁ ଓଭରଅଲ୍ ଇୟର୍ଲି 6ଟାରୁ 7ଟା ବ୍ୟାଚ୍ ପଡ଼ୁଛି। ଓଭରଅଲ୍ ନେଲେ ବ୍ୟାଚ୍ ଗୋଟିକ 50,000 ଆଭବ ରହିବ।
ତେଣୁ ଆପଣ ଏଇ ଯେଉଁ ବର୍ତ୍ତମାନ ସମୟରେ ବେକାରୀ ସମସ୍ୟା ବଢ଼ିଛି, ଏ କୁକୁଡ଼ା ଚାଷ ବେକାରୀମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏହାର ଭୂମିକା କ'ଣ ରହିଛି? ଆପଣ ଚାଷୀମାନଙ୍କୁ କ'ଣ ପରାମର୍ଶ ଦେଇପାରିବେ?
କୁକୁଡ଼ା ଚାଷ ବେକାରୀମାନଙ୍କ ପାଇଁ ଭଲ ଗୋଟିଏ ଲାଭଜନକ ବିଜନେସ୍। ତେଣୁ ଅଧିକରୁ ଅଧିକା ଯେଉଁ ବେକାରୀ ଯୁବକ, ଯେଉଁମାନେ କି ଓଡ଼ିଶା ଛାଡ଼ି ବାହାରେ ଗୁଜୁରାଟ ଆଣ୍ଡ ବମ୍ବେ ଫମ୍ବେ ଯାଉଛନ୍ତି ଦାଦନ ଖଟିବାକୁ, ତା ଅପେକ୍ଷା ନିଜ ପରିଶ୍ରମରେ ଏ କୁକୁଡ଼ା ଚାଷ କରାଗଲେ ଭଲ ହେବ। ଆଉ ରହିଲା କଥା, ଏମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଏବେ MKUI ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି, ସେ ଯୋଜନାରେ ଯଦି ଯେଉଁ ଚାଷୀ ନେଇପାରିଲା ପ୍ରୋଜେକ୍ଟ, ତାହେଲେ ତା ପାଇଁ ବହୁତ ବଢ଼ିଆ। ତାର ଯେଉଁ ସେଡ଼୍ ଖର୍ଚ୍ଚରୁ ତକରିବନ 80% ସେ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇଯିବ। କିନ୍ତୁ ପ୍ରୋବ୍ଲେମ୍ ରହୁଛି ଏଇଆ କି ଗଭର୍ଣ୍ଣମେଣ୍ଟର 4000 ଆଣ୍ଡ ଆଭବ ବାର୍ଡ଼ ହେଲେ ଯାଇକି ସେ ପ୍ରୋଜେକ୍ଟରେ ଆସୁଛି। 4000 ତା ମାନେ 4000 ସ୍କୋୟାର ଫୁଟର ସେଡ଼୍ କରିବା ଦରକାର। ତେଣୁ ସବୁ ଚାଷୀ ସମ୍ଭବ ହେଇପାରୁନାହାନ୍ତି ଇଏ ପ୍ରୋଜେକ୍ଟକୁ ଆଭେଲ୍ କରିବାକୁ। ଆଉ 4000 ବିଲୋ ଯେଉଁମାନେ 3000 କି 3500 କି 3800 ସେଡ଼୍ କଲେ ଇଏ ପ୍ରୋଜେକ୍ଟ ଆସିପାରୁନା, ତେଣୁ ସବସିଡ଼ି ଗଭର୍ଣ୍ଣମେଣ୍ଟ ନେଇ ଠଉଁ ଆଭେଲେବୁଲ୍ କରିପାରୁନା। ତେଣୁ ଉଦ୍ୟୋଗୀ ଭାଇମାନଙ୍କୁ ଏଇ ଅନୁରୋଧ, ଯଦି ଆପଣମାନେ 3000 3500ର ସେଡ଼୍ କରୁଛନ୍ତି, ଆଉ ରହିଲା ଜମା 500, ତେଣୁ 4000 ସେଡ଼୍ କରିକିରି 4000 ସ୍କୋୟାର ଫୁଟ ଘର କରି ଏଇ ସୁବିଧାର ଉପଭୋଗ ମାନେ ଲାଭବାନ ହୁଅନ୍ତୁ, ସୁଯୋଗ ନିଅନ୍ତୁ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
କୁକୁଡ଼ା ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ବ୍ୟାଙ୍କ ଲୋନ୍ର ସୁବିଧା ଓ ରିହାତିର ବ୍ୟବସ୍ଥା। ଯୋଗ୍ୟ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ବ୍ୟାଙ୍କ ଋଣ ପାଇଁ ଆବେଦନ କରିପାରିବେ। ଏଥିରେ SC, S women ମାନଙ୍କ ପାଇଁ 50% ଓ ସାଧାରଣ ବର୍ଗ ପାଇଁ 40%ର ରିହାତି ବ୍ୟବସ୍ଥା ରହିଛି। ବ୍ୟାଙ୍କରୁ ଋଣ ଆଣିବା ପାଇଁ ଫାର୍ମର ID, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟା ଓ ବ୍ୟାଙ୍କର କନସେଣ୍ଟ ଲେଟର ଦରକାର ହୋଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।